ମୁଁ ଗୋଟେ ଫିଲ୍ମ ଦେଖିଲି, କନ୍ନଡ଼ ଫିଲ୍ମ, ଯେଉଁଟାକି ରିଲିଜ୍ ହେଇଥିଲା ରିସେଣ୍ଟଲି, 13 ଜୁଲାଇରେ ରିଲିଜ୍ ହେଇଥିଲା। ସେ ଫିଲ୍ମର ନେମ୍ ହେଲା ଏଡାଗେ ଅପଘଟକେ କରନ। ଇଏ ଗୋଟେ dark comedy crime thriller movie। ଆଉ ଏ ଫିଲ୍ମରେ ଦେଖି ସାରିଲା ପରେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ମିଳିଲା। ଆକ୍ଟିଂ ପରଫର୍ମାନ୍ସ ସମସ୍ତଙ୍କର ମସ୍ତ ଅଛି। ଖାସ୍ କରିକି ଆ ଦେହରେ ଗୋଟେ ସାଇକୋପାଥ ଜଣେ କ୍ୟାରେକ୍ଟର ଅଛି, ତା ଆକ୍ଟିଂ ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। ଆର ମେନ୍ ଲିଡ୍ ଯିଏ କି ଆକ୍ଟର ଅଛି, ହିରୋ ଅଛି, ତାର ଆକ୍ଟିଂ ମଧ୍ୟ ପସନ୍ଦ ଆସିବ। ଷ୍ଟୋରି ହେଲା, ଗୋଟେ IT କମ୍ପାନୀରେ ଗୋଟେ ପିଲାଟେ ଜବ୍ କରୁଛି, ସେ ସୁସାଇଡ୍ କରିବାକୁ ଚାହୁଁଛି। ଫର୍ଷ୍ଟ ସିନ୍ରେ ଆପଣଙ୍କୁ ଦେଖେଇବ କାହିଁକି ସେ ସୁସାଇଡ୍ କରିବାକୁ ଚାହୁଁଛି। ତାର ଫ୍ୟାମିଲି ପ୍ରୋବ୍ଲେମ୍ସ ଅଛି କି ତାର ଲଭ୍ ଆଫେୟାର ଅଛି କିମ୍ବା ତା ଲାଇଫ୍ରେ ଏମିତି କ'ଣ ସାରା ପ୍ରୋବ୍ଲେମ୍ସ ଆସିଛି। ଗୋଟେ ପ୍ରୋବ୍ଲେମ୍ସ ନୁହଁ, ଗୋଟେ ପ୍ରୋବ୍ଲେମ୍ ପାଇଁ ତାର ପାଞ୍ଚଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି। ମୁଁ ଯଦି କହିଦେବି, ତାହେଲେ କିଛି ବି ଲାଭ ହେବନି ଫିଲ୍ମ ଦେଖିବାର। ସୋ ମୁଁ କିଛି ବି ଟ୍ୱିଷ୍ଟ ରିଭିଲ୍ କରୁନି, ଶୀଘ୍ର ଯାଇକି ଦେଖନ୍ତୁ। ଆର ଫାଷ୍ଟ ହାଫ୍ ଯେଉଁ ଅଛି ନା, ସେଟା ଟିକେ ଜଷ୍ଟ ବୋରିଂ ଅଛି। ହିନ୍ଦୀ ଡବିଂ ଆ ଦେହରେ ବଢ଼ିଆ ଅଛି। ବଟ୍ ସେକେଣ୍ଡ ହାଫ୍ ଯେତେବେଳେ ଇଣ୍ଟରଭାଲ ଖତମ ହେବ, ସେତେବେଳେ ଯେଉଁ ଟ୍ୱିଷ୍ଟ ଗୁଡ଼ା ଗୋଟେ ପରେ ଗୋଟେ ଅନଫୋଲ୍ଡ ହେବ, ବହୁତ ହି ବଢ଼ିଆ ମଜା ଆସିବ। ଆଉ ଆର କ୍ଲାଇମାକ୍ସଟି ବହୁତ ହି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଦେବ। ଗୋଟେ ସିନେମାଟିକ୍ ସଟ୍ ମଧ୍ୟ ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ଆର ଷ୍ଟୋରି ଯେଉଁ ଭଳିଆ ଲେଖାଯାଇଛି, ଆର ଏକ୍ଜିକ୍ୟୁସନ୍ ଯେଉଁ ଭଳିଆ ହେଇଛି, ଆକୁ BGM throughout the film ଯେଉଁ ଭଳିଆ BGM ଆଧାରରେ ଲାଗିଛି, ଗୋଟେ ଗୋଟେ ସିନ୍ରେ ଏମିତି ଜମ୍ପ ସ୍କେୟାର ଆପଣଙ୍କୁ ଦେବ। ଏଇଟା କୌଣସି ହରର ଫିଲ୍ମ ନୁହଁ, ବଟ୍ ଜମ୍ପ ସ୍କେୟାର ମୁଭମେଣ୍ଟ ଆଧାରରେ ଗୋଟେ ଗୋଟେ ବହୁତ ହି ବଢ଼ିଆ ଅଛି। ତ ନିଶ୍ଚିତ ଏ ଫିଲ୍ମଟିକୁ ଚେକ୍ ଆଉଟ୍ କରନ୍ତୁ ଆମାଜନ୍ ପ୍ରାଇମ୍ରେ। ଷ୍ଟୋରି ବିଷୟରେ ଯଦି ଆଉ କିଛି ରିଭିଲ୍ କରିବା, ଗୋଟେ ଟୋକାଟେ ଅଛି, ଯିଏ କହିଲି କି ବର୍ତ୍ତମାନ କି IT କମ୍ପାନୀରେ କାମ କରୁଛି, ସିଏ ଆକ୍ଚୁଆଲି ଗୋଟେ ଲେଫ୍ଟ ହ୍ୟାଣ୍ଡ। ସୋ ଆ ଦେହରେ ମେସେଜ ମଧ୍ୟ ଗୋଟେ ବଢ଼ିଆ ଦିଆଯାଇଛି। ଲେଫ୍ଟ ହ୍ୟାଣ୍ଡ ହେଇକି ତାର ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ସାରା ତାକୁ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି। ସୋ ସେ ଲେଫ୍ଟ ହ୍ୟାଣ୍ଡ ପାଇଁ ତାକୁ ଗୋଟେ ଇନସିଡେଣ୍ଟ ଘଟୁଛି। ସେଇ ଗୋଟିଏ ଇନସିଡେଣ୍ଟରୁ ହିଁ ପାଞ୍ଚଟା ଇନସିଡେଣ୍ଟ ଘଟି ଚାଲିଛି। ସୋ ବହୁତ ହି ମଜା ଆସିବ। ସାଇଡ୍ କ୍ୟାରେକ୍ଟର୍ସ ମାନଙ୍କର ଆଭରେଜ ମଧ୍ୟ ହିନ୍ଦୀ ଡବିଂ ହେଇଛି। ବଟ୍ ଯେଉଁ ଗୀତ ଗୁଡ଼ା ଅଛି, କ୍ୱାଇଟ୍ ବୋରିଂ, କାରଣ ଆ ଦେହରେ ଯେଉଁ ଗୀତ ଗୁଡ଼ା ହିନ୍ଦୀ ଡବିଂ କରାହେଇଛି, ତାର ଯେଉଁ ଲିରିକ୍ସ ଗୁଡ଼ା ଫାଲତୁ ଲାଗିବ। ସୋ ଗୀତ ଗୁଡ଼ାକୁ ସ୍କିପ୍ କରିଦେଲେ ବି ଚଳିବ, ବଟ୍ ଇଣ୍ଟରେଷ୍ଟିଂ। ତା ଦେହରେ ଯେଉଁ ଡାର୍କ କମେଡି ଗୋଟେ ଗୋଟେ ଜାଗାରେ ମାନେ ପୁରା ପଞ୍ଚ ଲାଇନ୍ ଦିଆଯାଇଛି, ସେଟା ବହୁତ ହି ମସ୍ତ ଲାଗିବ ଆପଣଙ୍କୁ। ନିଶ୍ଚିତ ଦେଖନ୍ତୁ ଏ ଫିଲ୍ମଟିକୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯଦି ଦେଖିସାରିଛନ୍ତି ଏ ଫିଲ୍ମଟିକୁ, କେମିତି ଲାଗିଲା। ଆଉ ରିଭ୍ୟୁ ଯଦି ଏଭଳି ଓଡ଼ିଆରେ ପସନ୍ଦ ଅଛି, ତାହେଲେ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଏଇଭଳି କଣ୍ଟେଣ୍ଟ ଦେଖିବାକୁ ମିଳିବ। Till then, take care, goodbye and see you in the next video.